ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ କ୍ରିଏସନ୍ସ ଓଡ଼ିଆକୁ। ପୁଣି ଥରେ ଆଜି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କ ପାଖରେ। ଆଜି ପୁଣି ଥରେ ଏକ ସମ୍ବେଦନଶୀଳ ବିଷୟ, ଯାହା ଏବେ ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି, ସେଇ ବିଷୟ ପେଟ୍ରୋଲ। ପେଟ୍ରୋଲ ରେଟ୍ ବଢ଼ିକି ଆଜ୍ଞା 90 କଣ୍ଟା ଧରିଲାଣି। ସେଇ ପେଟ୍ରୋଲ ଉପରେ ପର୍ଯ୍ୟବସିତ ମୋର ଆଜିର ଭିଡ଼ିଓ, ମୋର ଆଜିର କବିତା। ମୋ କବିତାର ଶୀର୍ଷକ ଇଏ କି ବେଳ ହେଲା। ମୋ କବିତାର ଶୀର୍ଷକ ହେଲା ଇଏ କି ବେଳ ହେଲା। ଯେବେ ବାହାହୋଇଥିଲି ଶଶୁର ମୋ କେଡ଼େ ସରାଗରେ, ଯେବେ ବାହାହୋଇଥିଲି ଶଶୁର ମୋ କେଡେ ସରାଗରେ ବାଇକଟେ ଯୌତୁକରେ ଦେଇଥିଲା। ଯେବେ ଚଢିଚାଲିଯାଉଥିଲି ଗାଁ ଭିତରେ ମୁଁ, ଇଜ୍ଜତ ମୋ ହୁତୁହୁତୁ ବଢୁଥିଲା। 20 ଟଙ୍କାର ତେଲ ପକେଇଲେ, 20 ଟଙ୍କାର ତେଲ ପକେଇଲେ ଛକ ବୁଲା ହେଉଥିଲା। 20 ଟଙ୍କାର ତେଲ ପକେଇଲେ ଛକ ବୁଲା ହେଉଥିଲା। ଏବେ କିଏ ଯେମିତି ଛିଙ୍କି ଦେଲା, ପେଟ୍ରୋଲ ରେଟ ହୁ ହୁ ବଢି, ପେଟ୍ରୋଲ ରେଟ ହୁ ହୁ ବଢି 90 କଣ୍ଟା ଧରିଲା। ଆଉ ପକେଟରେ ପଇସା ମୋ ନାହିଁ, ଆଉ ପକେଟରେ ପଇସା ମୋ ନାହିଁ, ତେଲ ପକେଇ ସବୁ ସରିଲା। ଗାଡ଼ି ବୁଲା ମୋର ବନ୍ଦ ହେଲା, ଗାଡ଼ି ବୁଲା ମୋର ବନ୍ଦ ହେଲା। ଯିଏସେ ଏମିତି କରିଛି, ଯିଏସେ ଏମିତି କରିଛି, ପେଟ୍ରୋଲ ରେଟ୍ ବଢ଼ାଇଛି, ଯିଏସେ ଏମିତି କରିଛି, ପେଟ୍ରୋଲ ରେଟ୍ ବଢ଼ାଇଛି, ତାକୁ ଧରମ ସହିଲେ ହେଲା। ଇଏ କି ବେଳ ହେଲା, ଇଏ କି ବେଳ ହେଲା। କଲେଜ ଯିବି ବୋଲି, କଲେଜ ଯିବି ବୋଲି କାନ୍ଦି କାନ୍ଦି ବାପାଙ୍କ ପାଖରେ ଜିଦି କଲି। କଲେଜ ଯିବି ବୋଲି କାନ୍ଦି କାନ୍ଦି ମୁଁ ବାପାଙ୍କ ପାଖେ ଜିଦି କଲି। ବାପାଙ୍କ ସାଙ୍ଗରେ ସୋରୁମ ଯାଇ, ବାପାଙ୍କ ସାଙ୍ଗରେ ସୋରୁମ ଯାଇ ପଛ ଟେକା ଗାଡ଼ିଟେ କିଣି ଆଣିଲି। ବାପାଙ୍କ ସାଙ୍ଗରେ ସୋରୁମ ଯାଇ ପଛ ଟେକା ଗାଡ଼ିଟେ କିଣି ଆଣିଲି। ବୋଉକୁ ଫୁସୁଲେଇ ଡରେଇ ଧମକେଇ, ବୋଉକୁ ଫୁସୁଲେଇ ଡରେଇ ଧମକେଇ, ଝିଅଙ୍କ ପଛରେ ବାତେରା ଭଳିଆ, ଝିଅଙ୍କ ପଛରେ ବାତେରା ଭଳିଆ ଘିରିଘିରି ବୁଲୁଥିଲି। ଝିଅଙ୍କୁ ପଛରେ ବସାଇ, ଝିଅଙ୍କୁ ପଛରେ ବସାଇ ମୋ ପିଠିକୁ ଆଉଜାଇ। ଏବେ ଆଜ୍ଞା ଦେଖିଥିବେ ପଛ ଟେକା ଗାଡ଼ିରେ ସବୁ ଝିଅମାନେ ଯେମିତି ବସିଥିବେ ବିକ୍ରମ ପଛରେ ବେତାଳ ବସିଲା ଭଳିଆ। ଝିଅଙ୍କୁ ପଛରେ ବସାଇ ମୋ ପିଠିରେ ଆଉଜାଇ କେତେ ଆଡ଼େ ବୁଲୁଥିଲି। ଆଜି କୁଆଡ଼େ ସେଦିନ ଗଲା। ମୋ ଗାଡ଼ିକୁ ପେଟ୍ରୋଲ ନିଅଣ୍ଟ ହେଲା। ଗାଡ଼ିରେ ଯେତେ ପେଟ୍ରୋଲ ପକେଇଲେ ବି ପେଟ୍ରୋଲ ନିଅଣ୍ଟ ହେଲା। ପେଟ୍ରୋଲ ପକେଇଲେ ବି ଗାଡ଼ିକି ମୋର ପେଟ୍ରୋଲ ନିଅଣ୍ଟ ହେଲା। ଗାଡ଼ି ମୋର ସିଢ଼ି ତଳେ ଘୋଡ଼ା ହେଲା, ଗାଡ଼ି ମୋର ସିଢ଼ି ତଳେ ଘୋଡ଼ା ହେଲା। ମୁଁ ହୋଇଗଲି ଗାଡ଼ି ଛେଉଣ୍ଡ, ମୁଁ ହୋଇଗଲି ଗାଡ଼ି ଛେଉଣ୍ଡ, ଗାଡ଼ି ମୋ ପେଟ୍ରୋଲ ଛେଉଣ୍ଡ ହେଲା। ମୁଁ ହୋଇଗଲି ଗାଡ଼ି ଛେଉଣ୍ଡ, ଗାଡ଼ି ମୋ ପେଟ୍ରୋଲ ଛେଉଣ୍ଡ ହେଲା। ଇଏ କି ବେଳ ହେଲା, ଇଏ କି ବେଳ ହେଲା। ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି, ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି, ଦରମା ମାସକୁ 8000। ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି, ଦରମା ମାସକୁ 8000। ସାଇକେଲ ଚଲାଇ ବୋର ଲାଗିଲା, ସାଇକେଲ ଚଲେଇ ବୋର ଲାଗିଲା, ଗାଡ଼ି କିଣିବାକୁ ଇଚ୍ଛା ହେଲା ମୋର। ସାଇକେଲ ଚଲାଇ ବୋର ଲାଗିଲା, ଗାଡ଼ି କିଣିବାକୁ ଇଚ୍ଛା ହେଲା ମୋର। ଟଙ୍କା କିଛି ଦେଲେ ଫାଇନାନ୍ସରେ କାଳେ, ଟଙ୍କା କିଛି ଦେଲେ ଫାଇନାନ୍ସରେ କାଳେ ଗାଡ଼ି ମିଳିବ ଶୁଣିଲି। ଟଙ୍କା କିଛି ଦେଲେ ଫାଇନାନ୍ସରେ କାଳେ ଗାଡ଼ି ମିଳିବ ଶୁଣିଲି। ମନଟା ମୋର ଅସ୍ଥିର ହୋଇଲା, ସୋରୁମ ଆଡ଼େ ଧାଇଁଲି। ମନଟା ମୋର ଅସ୍ଥିର ହୋଇଲା, ସୋରୁମ ଆଡ଼େ ଧାଇଁଲି। କଥାବାର୍ତ୍ତା କରି ଇଏମ୍ଆଇରେ ଗାଡ଼ିଟା କିଣି ଆଣିଲି। କଥାବାର୍ତ୍ତା କରି ଇଏମ୍ଆଇରେ ଗାଡ଼ିଟା କିଣି ଆଣିଲି। ଗାଁ ଗୋଟାକ ମୁଁ ନୂଆ ଗାଡ଼ି ଚଢ଼ି, ଗାଁ ଗୋଟାକ ମୁଁ ନୂଆ ଗାଡ଼ି ଚଢ଼ି ସଭିଙ୍କୁ ଦେଖାଇ ଆସିଲି। ଗାଁ ଗୋଟାକ ମୁଁ ନୂଆ ଗାଡ଼ି ଚଢ଼ି ସଭିଙ୍କୁ ଦେଖାଇ ଆସିଲି। ସେଇଦିନଠାରୁ ସାଇକେଲ ମୋ ଗୁହାଳ ଘରେ ସାଇତା ହେଲା। ସେଇଦିନଠାରୁ ସାଇକେଲ ମୋ ଗୁହାଳ ଘରେ ସାଇତା ହେଲା। ବିନା ଗାଡ଼ିରେ ଗୋଡ଼ଟା ବି ଆଉ, ବିନା ଗାଡ଼ିରେ ଗୋଡ଼ଟା ବି ଆଉ ଆଗକୁ ବଢ଼ୁନଥିଲା। ଏବେ ପେଟ୍ରୋଲ ରେଟ୍ ବଢ଼ିଗଲା, ଏବେ ପେଟ୍ରୋଲ ରେଟ୍ ବଢ଼ିଗଲା, ଗାଡ଼ିଟା ସାଇତା ହେଲା। ଯେଉଁ ଘରେ ଆଜ୍ଞା ସାଇକେଲଟା ସାଇତିଥିଲି, ସେଇ ଘରେ ଏଇଖିଣା ଗାଡ଼ିଟା ପୁଣି ସାଇତିଲି। ଏବେ ଗାଡ଼ିଟା ସାଇତା ହେଲା, ସାଇକେଲ ଉଦ୍ଧାର ହେଲା, ପୁଣି ସାଇକେଲ ବାହାରିଲା, ସାଇକେଲ ଉଦ୍ଧାର ହେଲା। ଇଏ କି ବେଳ ହେଲା, ଇଏ କି ବେଳ ହେଲା। ସାଙ୍ଗ ଗାଡ଼ିଟାରେ ଭାରି ଲୋଭ ମୋର, ସାଙ୍ଗର ସୁନ୍ଦରିଆ ଗାଡ଼ିଟା, ସାଙ୍ଗ ଗାଡ଼ିଟିରେ ଭାରି ଲୋଭ ମୋର।
ସବୁବେଳେ ଚଢ଼ିବାକୁ ଇଚ୍ଛା ହୁଏ। ସାଙ୍ଗ ଗାଡ଼ିଟିରେ ଭାରି ଲୋଭ ମୋର, ସବୁବେଳେ ଚଢ଼ିବାକୁ ଇଚ୍ଛା ହୁଏ। ସାଙ୍ଗ ବି ମୋହର ବିନା ପ୍ରଶ୍ନରେ, ସାଙ୍ଗ ବି ମୋହର ବିନା ପ୍ରଶ୍ନରେ ଚାବିଟା ବଢ଼େଇ ଦିଏ। ସାଙ୍ଗ ବି ମୋହର ବିନା ପ୍ରଶ୍ନରେ ଚାବିଟା ବଢ଼ାଇ ଦିଏ। କାମ ଥାଉ କି ନଥାଉ, କାମ ଥାଉ କି ନଥାଉ, ସାଙ୍ଗ ଗାଡ଼ି ଧରି ପବନ ବେଗରେ ବୁଲେ। କାମ ଥାଉ କି ନଥାଉ, ସାଙ୍ଗ ଗାଡ଼ି ଧରି ପବନ ବେଗରେ ବୁଲେ। ମାନେ ନାହିଁ ଜମା ଖାଲ ଖମା ଢେମା, ମାନେ ନାହିଁ ଜମା ଖାଲ ଖମା ଢେମା, ଯେତେ ବି ରାସ୍ତାରେ ଥିଲେ। ଆଉ ନାହିଁ ଏବେ ସେଦିନ, ସବୁ ତ ବଦଳିଗଲା। ଆଉ ନାହିଁ ଏବେ ସେଦିନ, ସବୁ ତ ବଦଳିଗଲା। ବିନା ପ୍ରଶ୍ନରେ ଚାବି ବଢ଼ାଇ ଦେଉଥିବା ସାଙ୍ଗ, ବିନା ପ୍ରଶ୍ନରେ ଚାବି ବଢ଼ାଇ ଦେଉଥିବା ସାଙ୍ଗ ତେଲ ପକାଇବାକୁ ତାଗିଦ କଲା। ସେଇ ସାଙ୍ଗ ଯିଏ ବିନା ପ୍ରଶ୍ନରେ ଚାବି ବଢ଼ାଇ ଦେଉଥିଲା, ସେ ଏଇକ୍ଷଣା କହୁଛି ଆଗ ଭାଇ ତେଲ ପକା, ତାପରେ ଗାଡ଼ି ଚଲେଇବୁ। ବିନା ପ୍ରଶ୍ନରେ ଚାବି ବଢ଼ାଇ ଦେଉଥିବା ସାଙ୍ଗ ତେଲ ପକାଇବାକୁ ତାଗିଦ କଲା। ପକେଟରେ ମୋର ଟଙ୍କା ନାହିଁ ବୋଲି, ପକେଟରେ ମୋର ଟଙ୍କା ନାହିଁ ବୋଲି ଗାଡ଼ି ଚଢ଼ା ଇଚ୍ଛାଟା ବି ମରିଗଲା। ପକେଟରେ ମୋର ଟଙ୍କା ନାହିଁ ବୋଲି ଗାଡ଼ି ଚଢ଼ା ଇଚ୍ଛାଟା ବି ମରିଗଲା। ମୋ 22 ଇଞ୍ଚିଆ ସାଇକେଲ ମୋତେ, ମୋ 22 ଇଞ୍ଚିଆ ସାଇକେଲ ମୋତେ, ମୋ 22 ଇଞ୍ଚିଆ ସାଇକେଲ ମୋତେ ରୟାଲ ଏନଫିଲ୍ଡ ପରି ଦେଖାହେଲା। ମୋ 22 ଇଞ୍ଚିଆ ସାଇକେଲ ମୋତେ ରୟାଲ ଏନଫିଲ୍ଡ ପରି ଦେଖାହେଲା। ଇଏ କି ବେଳ ହେଲା, ଇଏ କି ବେଳ ହେଲା। ଏବେ ନୂଆ କଥାଟା ମୁଣ୍ଡରେ ପଶିଲା। ଏବେ ଗୋଟେ ନୂଆ କଥା ଆଜ୍ଞା ମୁଣ୍ଡରେ ପଶିଛି। ଏବେ ନୂଆ କଥାଟା ମୁଣ୍ଡରେ ପଶିଲା। ଲିଟରେ ତେଲର ପଇସାରେ, ଲିଟରେ ତେଲର ପଇସାରେ 3 ଲିଟର କ୍ଷୀର ମିଳିବ ମନେ ଆସିଲା। ଲିଟରେ ତେଲର ପଇସାରେ 3 ଲିଟର କ୍ଷୀର ମିଳିବ ମନେ ଆସିଲା। ଲିଟର ତେଲର ପଇସା ଆଜ୍ଞା 90 ଟଙ୍କା, 3 ଲିଟର କ୍ଷୀରର ପଇସା ବି ସେଇ 90 ଟଙ୍କା। ଲିଟର ତେଲର ପଇସାରେ 3 ଲିଟର କ୍ଷୀର ମିଳିବ ମନେ ଆସିଲା। କ୍ଷୀର ପିଇଲେ ବଳ ହୋଇବ, କ୍ଷୀର ପିଇଲେ ବଳ ହୋଇବ, ତାପରେ ସାଇକେଲ ଜୋର ଗଡ଼ିବ। କ୍ଷୀର ପିଇଲେ ବଳ ହୋଇବ, ତାପରେ ସାଇକେଲ ଜୋର ଗଡ଼ିବ, ଏକଥା ମନେ ଆସିଲା। ଆଇଡ଼ିଆଟା ବି କାମ ଦେଲା, ଆଇଡ଼ିଆଟା ବି କାମ ଦେଲା। ପଇସା ବଞ୍ଚିଲା, ତାପରେ ପୁଣି ପଇସା ବଞ୍ଚିଲା, ତାପରେ ପୁଣି ଶରୀର ଆରୋଗ୍ୟ ହେଲା। ଇଏ କି ବେଳ ହେଲା, ଇଏ କି ବେଳ ହେଲା। ପେଟ୍ରୋଲ ରେଟ୍ ମୁଣ୍ଡର ଚିନ୍ତାକୁ, ପେଟ୍ରୋଲ ରେଟ୍ ମୁଣ୍ଡର ଚିନ୍ତାକୁ ଆହୁରି ବଢ଼ାଇ ଦେଲା। ପେଟ୍ରୋଲ ରେଟ୍ ମୁଣ୍ଡର ଚିନ୍ତାକୁ ଆହୁରି ବଢ଼େଇ ଦେଲା। ଲାଗୁଛି ଏମିତି କିଏ ସେ ଯେମିତି, ଲାଗୁଛି ଏମିତି କିଏ ସେ ଯେମିତି ସାଧାରଣ ଲୋକଙ୍କ ଗାଡ଼ି ଚଢ଼ା ଉପରେ, ଲାଗୁଛି ଏମିତି କିଏ ସେ ଯେମିତି ସାଧାରଣ ଲୋକଙ୍କ ଗାଡ଼ି ଚଢ଼ା ଉପରେ ରୋକ ଲଗାଇ ଦେଲା। କାହାକୁ କହିବା ଶୁଣିବ କିଏ, କାହାକୁ କହିବା ଶୁଣିବ କିଏ, ମୁଣ୍ଡ ବାଡ଼େଇବା ସାର ହେଲା। ଚୁପଚାପ ବସି ଦେଖିବାକୁ ହେବ, ଚୁପଚାପ ବସି ଦେଖିବାକୁ ହେବ। କାହାର ଆଜ୍ଞା କିଛି କରିବା ପାଇଁ ଆଉ ସାକ୍ଷ୍ୟ ନାହିଁ। ଚୁପଚାପ ବସି ଦେଖିବାକୁ ହେବ, ଦରଦାମ ଠିଆ ପାଲା। ଲାଗୁଛି ରାମରାଜ୍ୟ ଆସିଗଲା, ଲାଗୁଛି ରାମରାଜ୍ୟ ଆସିଗଲା। ଇଏ କି ବେଳ ହେଲା, ଇଏ କି ବେଳ ହେଲା। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୋତେ ଏଇଭଳି ଭାବରେ ଭଲ ପାଇବା ଦେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।